ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ପୁଟୁପଡ଼ାରେ ଛୁରାମାଡ଼ ଘଟଣା, ଦୁଇ ଅଭିଯୁକ୍ତକୁ ଗିରଫ କରିଛି ଖଡ଼ିଆଳ ପୋଲିସ। ତେବେ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦୁଇ ଗିରଫ ଅଭିଯୁକ୍ତ ଖଡ଼ିଆଳ ସହରର ସାହୁପଡ଼ାର। ଗତ 5 ତାରିଖ ଦିନ ଖଡ଼ିଆଳ ସହରର ପୁଟୁପଡ଼ା ନିକଟ କେନାଲଠାରେ ଶୌଚ ହେବା ନେଇ ଗଣ୍ଡଗୋଳ ସହ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏହି ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଥିଲେ। ପରେ ଖଡ଼ିଆଳ ପୋଲିସ ଅଧିକ ଛାନଭିନ କରି ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା ସୂଚନା ଦେଇଛନ୍ତି।
ଆମର ଯେଉଁ ଖରିଆର ଥାନାର ଯେଉଁ 403 ନମ୍ବର କେସ୍ଟା ହେଇଛି, ସେଇଟା ଆମର 302 ଆଉ ଆଟ୍ରୋସିଟିରେ ହେଇଛି। ସେ ବାବଦରେ ଆମେ 2 ଜଣଙ୍କୁ ଫରୱାର୍ଡ଼ କରୁଛୁ। ଆମର ଯେଉଁ ସାହୁପଡ଼ାର, ସେମାନଙ୍କୁ ସେଇ 302 ଆଉ ଆଟ୍ରୋସିଟିରେ ଦଫାରେ ଫରୱାର୍ଡ଼ କରାଯାଇଛି। ଆଉ ଜଣେଙ୍କର ଡେଥ୍ ହେଇଛି, ଆଉ 2 ଜଣ ଏବେ ବି ଗୁରୁତର ଅଛନ୍ତି।
ନୂଆପଡ଼ାରୁ ରଘୁନାଥଙ୍କ ରିପୋର୍ଟ, ମହାଭାରତ ଲାଇଭ୍।